ଜୟ ଜଗନ୍ନାଥ ସାଙ୍ଗମାନେ, +3ର ଫେଜ୍ 2 ଗାଇଡ଼ଲାଇନ୍ ଏବେ ଆସିସାରିଛି। ତ ଆପଣମାନଙ୍କର ଅନଲାଇନ୍ ଆପ୍ଲାଏ ମଧ୍ୟ 23 ଅଗଷ୍ଟରୁ ଆରମ୍ଭ ହୋଇଯାଇଛି, ଯେଉଁଟାକି ଲାଷ୍ଟ ଡେଟ୍ ଅଛି 3 ସେପ୍ଟେମ୍ବର। ତ ଆପଣ ଏହାରି ଭିତରେ ନିଜର ଅନଲାଇନ୍ରେ କାଫ୍ ଆପ୍ଲାଏ କରିପାରିବେ, ଯାହାର ଗାଇଡ଼ଲାଇନ୍ ମୁଁ ପୂର୍ବ ଭିଡ଼ିଓରେ ଅପଲୋଡ଼ କରିଥିଲି। ଏବେ ଆଉ ଥରେ ଆପଣମାନଙ୍କୁ ରିଭାଇଜ୍ କରିଦେବି ଯେ ଆପଣମାନେ କେଉଁମାନେ ଏଥିରେ ଏଲିଜିବୁଲ୍ ହେବେ କାଫ୍ ଆପ୍ଲାଏ କରିବା ପାଇଁ ବା ଫେଜ୍ 2 ଯେଉଁ ଏବେ ଆବେଦନ ହେବା ଷ୍ଟାର୍ଟ ହୋଇଯାଇଛି, ଫେଜ୍ 2ରେ କେଉଁମାନେ ଆବେଦନ କରିବେ। ଯଦି ଆପଣମାନଙ୍କୁ ପୂର୍ବ ଫେଜ୍ରେ ବା ଫେଜ୍ 1ରେ ନିଜ ମନପସନ୍ଦର କଲେଜ ମିଳିନଥିଲା କିମ୍ବା ନିଜ ମନପସନ୍ଦର ଅନର୍ସ ମିଳିନଥିଲା, ତାହେଲେ ଆପଣମାନେ ଏଥିରେ ଏଲିଜିବୁଲ୍ ହେବେ କି ଆବେଦନ କରିବା ପାଇଁ? ତାହାର ଉତ୍ତର ମଧ୍ୟ ମୁଁ ଆପଣମାନଙ୍କୁ ଦେବି। ନିଜ ମନପସନ୍ଦର କଲେଜ କିପରି ଆପଣମାନେ ପାଇବେ, ଅନର୍ସ ପାଇବେ, ସବୁ କିଛି ଡିଟେଲ୍ସରେ ଆପଣମାନଙ୍କୁ ଜଣେଇଦେବି। ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ତା ସହିତ ନିଜ ସାଙ୍ଗମାନଙ୍କୁ ଥରେ ଲେଖାଏଁ ମଧ୍ୟ ସେୟାର କରିନେବେ, ତାଙ୍କର ମଧ୍ୟ ହେଲ୍ପ ହୋଇପାରିବ। ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ରଖିବେ। ଏ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ସାମ୍ସର ଅଫିସିଆଲ ୱେବସାଇଟ୍କୁ ଆସିବା ପରେ ଆପଣମାନେ ଡିଗ୍ରୀ +3ରେ ଦେଖିବେ ଯେ ଆମର ଗୋଟେ ଗାଇଡ଼ଲାଇନ୍ ଆସିଥିଲା 22 ତାରିଖରେ। ଏଇଠି ସେ ଗାଇଡ଼ଲାଇନ୍ଟାକୁ ମୁଁ ଓପେନ୍ କରିନେଉଛି। ଗାଇଡ଼ଲାଇନ୍ରେ ଯାହା ବି କିଛି ଇମ୍ପୋର୍ଟାଣ୍ଟ ଥିଲା, ମୁଁ ଆପଣମାନଙ୍କୁ ଜଣେଇଦେବି। ଦେଖନ୍ତୁ, ଏଇଟା ହେଉଛି ଗାଇଡ଼ଲାଇନ୍। ଦେଖିବେ, 22 ଅଗଷ୍ଟରେ ଆସିଥିଲା। ଏଥିରେ ଆପଣମାନଙ୍କର ଲେଖାଯାଇଥିଲା ଯେ 2025 ଆଉ 26 ପାଇଁ ଫେଜ୍ 2 ଆଡ଼ମିସନ୍ ଯେଉଁ ଅଣ୍ଡର ଗ୍ରାଜୁଏଟ୍ ବା +3ର ଯେଉଁମାନେ, ତାର ଗାଇଡ଼ଲାଇନ୍ ଏବେ ରିଭାଇଜ୍ ହେଇଛି ବା ଗାଇଡ଼ଲାଇନ୍ ନୂଆ ଗୋଟେ ଆସିଛି। ଏଥିରେ ମେନସନ୍ କରାଯାଇଛି, 1 ନମ୍ବର ପଏଣ୍ଟରେ ଦେଖିପାରୁଥିବେ, "The following categories of applicants are eligible to apply." ତ ଏଥିରେ କେଉଁମାନେ ଆବେଦନ କରିବା ପାଇଁ ଏଲିଜିବୁଲ୍ ହେଉଛନ୍ତି ବା ଯୋଗ୍ୟ? Applicants who have not apply during the phase 1 admission process due to various reason. ଯଦି ଆପଣମାନେ ଫେଜ୍ 1 ହେଲା କିମ୍ବା ସ୍ପଟ୍ରେ କୌଣସି ବି ଫର୍ମ ଆପ୍ଲାଏ କରିନଥିଲେ ବା କାଫ୍ ଆପ୍ଲାଏ କରିନଥିଲେ, ଫେଜ୍ 1ରେ ହେଲା କିମ୍ବା ସ୍ପଟ୍ରେ, ତ ତାହେଲେ ଆପଣମାନେ କ'ଣ କରିବେ? ଏଥିରେ ଏଲିଜିବୁଲ୍ ହେଉଛନ୍ତି ଫେଜ୍ 2ରେ ଆପ୍ଲାଏ କରିବା ପାଇଁ। ତାପରେ ଆସିଲା 2 ନମ୍ବର ପଏଣ୍ଟରେ, applicants who were previously applied in phase 1 admission process but not selected. ଯଦି ଆପଣମାନେ ଫେଜ୍ 1ରେ ଆବେଦନ କରିଥିଲେ କିନ୍ତୁ ଆପଣଙ୍କୁ କୌଣସି ବି କଲେଜ ସିଲେକ୍ସନ୍ କରିନଥିଲା, ତାହେଲେ ମଧ୍ୟ ଆପଣମାନେ ଫେଜ୍ 2ରେ ଆବେଦନ କରିପାରିବେ। ସିରେ କ'ଣ ଲେଖା ହେଲା? Applicants who were previously selected but not taken admission in phase 1 admission process due to various reason. ଯଦି ଆପଣମାନେ କୌଣସି ବି କଲେଜରେ ଫେଜ୍ 1ରେ ହେଲା କିମ୍ବା ଆପଣମାନେ ସ୍ପଟ୍ରେ ସିଲେକ୍ସନ୍ ହେଇଥିଲେ, କିନ୍ତୁ ଆପଣମାନେ କୌଣସି କାମ କିମ୍ବା କୌଣସି ବି ପ୍ରୋବ୍ଲେମ୍ ବା ଅସୁବିଧା ଫେସ୍ କରିକି ନିଜର ଆଡ଼ମିସନ୍ ପ୍ରୋସେସଟା କମ୍ପ୍ଲିଟ୍ କରିନଥିଲେ, ତାହେଲେ ଆପଣମାନେ ମଧ୍ୟ ଫେଜ୍ 2ରେ ଆପ୍ଲାଏ କରିପାରିବେ। ସମସ୍ତେ ମନେ ରଖିଲେ। ତାପରେ ଏଇଠି 2 ନମ୍ବର ପଏଣ୍ଟରେ ଲେଖାଯାଇଛି ଯେ ଆପଣମାନଙ୍କର ସମସ୍ତଙ୍କର ଡାଉଟ୍ ରହୁଥିଲା, ଯଦି ମୁଁ ପୂର୍ବରୁ ଫେଜ୍ 1ରେ ସିଲେକ୍ସନ୍ ହେଇକି ଗୋଟେ କଲେଜରେ ଏବେ ଆଡ଼ମିସନ୍ ନେଇକି ମଧ୍ୟ କ୍ଲାସ୍ କରୁଛି, ତାହେଲେ ମୁଁ କ'ଣ ଫେଜ୍ 2ରେ ଆପ୍ଲାଏ କରିପାରିବି କି? ଏଇଟା 100% ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ନିଜ ମନପସନ୍ଦର ଅନର୍ସ ମିଳିନାହିଁ କିମ୍ବା ନିଜ ମନପସନ୍ଦର କଲେଜ ଆପଣମାନଙ୍କୁ ମିଳିନଥିଲା, ଆପଣମାନେ ବାଧ୍ୟରେ ଗୋଟେ ଯେକୌଣସି କଲେଜରେ ଆଡ଼ମିସନ୍ କରିକି ଏବେ କ୍ଲାସ୍ କଣ୍ଟିନ୍ୟୁ କରୁଥିଲେ, ତାହେଲେ ମଧ୍ୟ ଆପଣମାନେ ଫେଜ୍ 2ରେ ଅନଲାଇନ୍ ଫର୍ମ ଆପ୍ଲାଏ ଆବେଦନ କରିପାରିବେ। ତ ଆବେଦନ କରିବା ପରେ ଯଦି ଆପଣମାନେ ସେ କଲେଜରେ ସିଲେକ୍ସନ୍ ହେଉଛନ୍ତି, ମାନେ ଫେଜ୍ 2ରେ ଯେଉଁ କଲେଜରେ ଆଡ଼ମିସନ୍ କରି, ଫେଜ୍ 2ରେ ଯଦି କୌଣସି କଲେଜରେ ସିଲେକ୍ସନ୍ ହେବେ, ତାହେଲେ ଫେଜ୍ 1ରେ ଯେଉଁଠି ବି ଆପଣ ଆଡ଼ମିସନ୍ କରିଥିବେ, ସେଇ କଲେଜରୁ ଯାଇକି CLC ନେଇ ଆସିବେ। ଯଦି ଆପଣମାନେ ସେଇ କଲେଜରେ ଅନର୍ସ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି କିମ୍ବା ସେଇ ଅନର୍ସରେ ଅନ୍ୟ କୌଣସି କଲେଜ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ମଧ୍ୟ, ଆପଣମାନେ ଆବେଦନ କରିକି ଯେଉଁଠି ବି ସିଲେକ୍ସନ୍ ହେବ, ପୂର୍ବରୁ ଯେଉଁଠି ଆଡ଼ମିସନ୍ କରିଥିଲେ ସେ କଲେଜରୁ ଯାଇକି ନିଜର CLC ଆଗ ଆଣିବେ, ତାପରେ ଆପଣମାନେ ଆଡ଼ମିସନ୍ କରିବେ। ତ ଏବେ ଆବେଦନ କେବଳ କରିବେ। ସମସ୍ତେ ମନେ ରଖିବେ, କେହି ବି ଭୁଲ କରିବେ ନାହିଁ। ଫେଜ୍ 2ରେ ଆଗେ ଫାଷ୍ଟ ହେଉଛି ଆବେଦନ କରିବେ। ଫାଷ୍ଟ ହେଉଛି, ମୁଁ ଏଇଠି ଲେଖିଦେଉଛି, ଫାଷ୍ଟ ହେଉଛି ଆପ୍ଲାଏ କରିବେ, ତାପରେ ଆପଣମାନେ ଯାଇକି CLC ଆଣିବେ। ତ ଆଗେ CLC ଆଣିବାର ଆବଶ୍ୟକତା ନାହିଁ। ଫାଷ୍ଟ ଫେଜ୍ 2 ଆବେଦନ କରିବେ। ଯଦି ସିଲେକ୍ସନ୍ ହେଲେ, ତାହେଲେ ଆପଣମାନେ ଫେଜ୍ 2ରେ ଆଡ଼ମିସନ୍ କରିବା ପାଇଁ ଫେଜ୍ 1ରେ ଯେଉଁଠି ଆଡ଼ମିସନ୍ କରିଥିଲେ, ସେଠୁ ଯାଇକି ନିଜର CLC ଆଣିକି ଆପଣମାନେ ଆଡ଼ମିସନ୍ କରିନେବେ। ଆଉ ଗୋଟେ କଥା ହେଉଛି ଆପଣମାନଙ୍କର କ'ଣ ନା, ଯଦି ଆପଣମାନେ କୌଣସି ବି କଲେଜରେ ପୂର୍ବରୁ ଯେତେ ଟଙ୍କା ବି ଆଡ଼ମିସନ୍ ଚାର୍ଜେସ୍ ଦେଇଥିଲେ, ଆଡ଼ମିସନ୍ ପଇସା ଯଦି ଆପଣ 5000 ଦେଇଛନ୍ତି, ତାହେଲେ ଏବେ ଦେଇପାରିବେ। ପୂର୍ବରୁ ଯେଉଁଟା ଦେଇଥିଲେ, ସେଇଟା ଆପଣଙ୍କ ଆକାଉଣ୍ଟକୁ ରିଫଣ୍ଡ ହେଇଯିବ। ଏଥିରେ ଆପଣମାନଙ୍କର କୌଣସି ବି ଡାଉଟ୍ ଆଉ ରହିବ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ ଜଣେଇଦେଲି। ଆଉ ଯଦି ଆପଣମାନେ କୌଣସି ବି ଫେଜ୍ ୱାନ୍ରେ ଫର୍ମ ଆବେଦନ କରିନଥିଲେ, ତାହେଲେ ଆପଣମାନେ ଯେତେବେଳେ କାଫ୍ ଆପ୍ଲାଏ କରିବେ ଫେଜ୍ ଟୁ ପାଇଁ, ତ ସେଇମାନଙ୍କୁ 300 ଟଙ୍କା, ଯେଉଁ ଆପଣମାନେ ଜାଣିଥିବେ, 300 ଟଙ୍କା ଦେଇକି ଆପଣମାନେ ପୂର୍ବରୁ ଫର୍ମ ଆପ୍ଲାଏ କରାଯାଉଥିଲା, ସେଇ 300 ଟଙ୍କା ଆପ୍ଲାଏ ଚାର୍ଜେସ୍ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଯଦି ଆପଣମାନେ ପୂର୍ବରୁ ଫେଜ୍ ୱାନ୍ରେ ଫର୍ମ ଆପ୍ଲାଏ କରିଥିଲେ, ଫେଜ୍ ଟୁରେ କୌଣସି ବି ଆପ୍ଲାଏ ଚାର୍ଜେସ୍ ଆପଣମାନଙ୍କୁ, ଯେଉଁଟାକି ଆପ୍ଲିକେସନ୍ ଫି, କାଫ୍ର ଫି ଆପଣମାନଙ୍କୁ ଆଉ ଥରେ ପେମେଣ୍ଟ ଦେବା ପାଇଁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ଭାବେ ମାଗଣାରେ ଫର୍ମକୁ ଆବେଦନ କରିବେ। ଯଦି ଆପଣମାନେ ନିଜେ ଆବେଦନ କରିଦେଉଛନ୍ତି, ତାହେଲେ ଆପଣମାନଙ୍କର ଠିକ୍ ଅଛି। ଯଦି ଆପଣମାନଙ୍କୁ କିଛି ଭୁଲଭାଲ ହେଉଛି କିମ୍ବା ଆପଣଙ୍କୁ ଆବେଦନ ଆସୁନାହିଁ, ତାହେଲେ ଏଇ ନମ୍ବରଟା ହେଉଛି ମୋର ହ୍ୱାଟ୍ସଅପ୍ ନମ୍ବର। ଆପଣମାନେ ଡାଇରେକ୍ଟ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, କେହି ବି କଲ୍ କରିବେ ନାହିଁ। ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ମୁଁ ଆପଣମାନଙ୍କର ଅନଲାଇନ୍ରେ ଫର୍ମଟିକୁ ଆବେଦନ କରିନେବି। ଯଦି ନୂଆ ଥିବେ, ତାହେଲେ ମଧ୍ୟ ମୁଁ ଆପଣଙ୍କର ଆପ୍ଲାଏ କରିଦେବି। ଯଦି ଆପଣମାନେ କେବଳ ଫେଜ୍ ଟୁରେ ଆବେଦନ କରିବେ, ପୂର୍ବରୁ ଆବେଦନ କରିଥିଲେ, ତାହେଲେ ମଧ୍ୟ ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ନିଜର ନେମ୍ ଆଉ ଡିଷ୍ଟ୍ରିକ୍ଟ ଆପଣମାନେ ଜଣାଇଦେବେ, ମୁଁ ଆପଣଙ୍କୁ ଫ୍ରି ହେଇକି ରିପ୍ଲାଏ ଦେଇଦେବି। ଆପଣମାନେ ଆବେଦନ କରାଇ ପାରିବେ। ତାପରେ ଆସିଲେ ଆପଣମାନଙ୍କର ଜାଣିଥିବେ, 3 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣମାନେ ଏଇଟାକୁ ଅନଲାଇନ୍ରେ ଆବେଦନ କରିବେ। 23 ଅଗଷ୍ଟରୁ ଆରମ୍ଭ ହୋଇଛି। ବହୁତ ଟାଇମ୍ ଆପଣଙ୍କ ପାଖରେ ଅଛି। ତ ଯେଉଁ କଲେଜ ଚାହିଁବେ, ସେଇ କଲେଜ ମଧ୍ୟ ଆପଣମାନେ ସେଇ ଅନର୍ସରେ ଆବେଦନ କରିପାରିବେ। ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ପଚାରିପାରିବେ। Thanks for watching.